ଏଥିରେ ଦ୍ୱନ୍ଦ୍ୱ ହେବାର ନାହିଁ କିଛି। ଚାରିଟା ସିଟ୍ ଅଛି, ଚାରିଟା ସିଟ୍ ନିର୍ବାଚନ ହେବ। ଯିଏ ଜିତିବ ସେ ରାଜ୍ୟସଭା ଯିବ। ମୁଁ କୌଣସି ଜିନିଷ ଭାବେ ନାହିଁ। ଗଛ କେବେ ଭାବେ ନାହିଁ ଫଳ କେବେ ହେବ, ଫଳ କେବେ ଭାବେ ନାହିଁ କିଏ ଖାଇବ। ଯାହାକୁ ସୁଯୋଗ ମିଳିଲା ସେ କାମ କରିବ, ଲୋକଙ୍କର ସେବା କରିବ, ସେଥିପାଇଁ ଆମେ ଚିନ୍ତିତ। ଅନ୍ୟ କିଛି ପଦପଦବୀ ଏ ସାରାମ ଭୋଗବିଳାସ ପାଇଁ ଆମେ ଲାଳାୟିତ ନୁହେଁ। ପୁଅ କେବେ ବାପରୁ ଆଶା ରଖେ ନାହିଁ। ବାପର ଦାୟିତ୍ୱ ବାପ ନିର୍ବାହ କରେ, ପୁଅର କର୍ତ୍ତବ୍ୟ ପୁଅ କରେ। ମା ଠାରୁ ପୁଅ କେବେ ଆଶା କରେ ନାହିଁ। ମାର କର୍ତ୍ତବ୍ୟ ମା କରେ, ପୁଅର କର୍ତ୍ତବ୍ୟ ପୁଅ କରେ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିଚାଲ, ବାକି ତ ସବୁ ଭଗବାନଙ୍କର ହାତରେ।
ରାଜ୍ୟ ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା ଯେ ରାଜ୍ୟସଭା ଅଙ୍କ ଯେଉଁ ରହିଛି, ସେଇ ଅଙ୍କରେ କିଏ ଫିଟ୍ ବସୁଛି। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚା କହୁଛନ୍ତି ଯେ ଚତୁର୍ଥ ସିଟ୍ ମଧ୍ୟ ଯିବ ତାଙ୍କ ହାତକୁ, ତା ସହିତ ଅନ୍ୟ ସିଟ୍ ମଧ୍ୟ ଯିବ। ଆମେ ସିଧାସଳଖ ଆଲୋଚନା କରିବା ଯାହାଙ୍କ ନାଁକୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି, ବସନ୍ତ ପଣ୍ଡା, ଏବଂ ଏଇ ରେସ୍ରେ ମଧ୍ୟ ସେ ଆଗରେ ରହିଛନ୍ତି। ଲଗାତାର ଭାବରେ ଖବର ପରିବେଷଣ କରାଯାଉଛି। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଗୋଟେ ବଡ଼ ଚର୍ଚ୍ଚା, ରାଜ୍ୟସଭା ଗଣିତ ଯାହା କହୁଛି ଆଉ ରେସ୍ରେ ଭାରତୀୟ ଜନତା ପାର୍ଟି, ବସନ୍ତ ପଣ୍ଡା କୁଆଡ଼େ ବହୁତ ଆଗରେ ଅଛନ୍ତି।
ମୁଁ କୌଣସି ରେସ୍ରେ କେବେ ରହେ ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ରହିବାଟା ଶିଖିଛି, ପାର୍ଟି ସାଙ୍ଗରେ ରହୁଛି, ବିଚାରଧାରା ସାଙ୍ଗରେ କାମ କରୁଛି ଏବଂ ଲୋକ କଲ୍ୟାଣ ହିଁ, ଲୋକ ସେବା ହିଁ ଆମର ଜୀବନର ଗୋଟେ ବ୍ରତ ଏ। ସେ ବ୍ରତରେ ବ୍ରତୀ ହିସାବରେ ଯେତେବେଳେ ଯାହା ପାର୍ଟି ଦାୟିତ୍ୱ ଦେଉଛି, ସେଟାକୁ ନିର୍ବାହ କରିକରି ନିରନ୍ତର ଆଗେଇ ଚାଲିଛି।
ଗୋଟେ ଅନୁଭବୀ ନେତା ଆପଣ, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ସଭାପତି ମଧ୍ୟ ହେଇଛନ୍ତି ଏବଂ ନୂଆପଡ଼ା ନିର୍ବାଚନ ପରେ ଗୋଟେ ବଡ଼ ଦିଆଯାଇଥିଲା ଯେ ହୁଏତ ବସନ୍ତ ପଣ୍ଡାକୁ ବଡ଼ ଦାୟିତ୍ୱ ମିଳିବ। ସେଇ ଆଧାରରେ ବର୍ତ୍ତମାନ ଯେତେବେଳେ ଏପ୍ରିଲ ମାସରେ ହେବ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପଠେଇ ପାରେ ବୋଲି କୁହାଯାଉଛି।
ଯାହା ପାର୍ଟି ନିଷ୍ପତ୍ତି ନେବ ତାକୁ ସାଦରେ ସ୍ୱୀକାର କରିବାର ମୋର ଜୀବନର ସିଦ୍ଧାନ୍ତ। ସେଇ ସିଦ୍ଧାନ୍ତରୁ ମୁଁ ଏପଟେ ସେପଟେ ହେବି ନାହିଁ।
ଆପଣ ଭାବୁଛନ୍ତି କି ଏଇ ଯେଉଁ ରାଜ୍ୟସଭା ଗଣିତ ଯେଉଁ ରହିଛି, ଭାରତୀୟ ଜନତା ପାର୍ଟି ଯେଉଁ, ଆପଣ କାହିଁକି ଦଳ ଆପଣଙ୍କୁ ପଠେଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁନାହିଁ। ମୁଁ କୌଣସି ଜିନିଷ ଭାବେ ନାହିଁ। ଗଛ କେବେ ଭାବେ ନାହିଁ ଫଳ କେବେ ହେବ, ଫଳ କେବେ ଭାବେ ନାହିଁ କିଏ ଖାଇବ। ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନର ରାଜନୀତିକ ସଂଗଠନ। ସେଠି ଆମେ ଯେତେବେଳେ ପ୍ରବେଶ କଲୁ, ସେତେବେଳେ ତ ଭାରତୀୟ ଜନତା ପାର୍ଟି ଆଖପାଖରେ କେଉଁଠି ସରକାରର ପାଖରେ ନଥିଲା, ନା ବିରୋଧୀ ଦଳରେ ଥିଲା, ନା ବିଧାନସଭାରେ ବିଶେଷ ପ୍ରମୁଖ ଭୂମିକାରେ ଥିଲା। ଧୀରେ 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 କାର୍ଯ୍ୟକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ, ସାମର୍ଥ୍ୟରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ସରକାର ଗଠନ କରିବାର ସୁଯୋଗ ପାଇଛି। ସରକାର କେମିତି ଭଲ ଚାଲିବ, ଲୋକଙ୍କୁ ନ୍ୟାୟ ଦେବ, ଲୋକଙ୍କର ସେବା କରିବ, ସେଥିପାଇଁ ଆମେ ଚିନ୍ତିତ। ଅନ୍ୟ କିଛି ପଦପଦବୀ ଏ ସାରାମ ଭୋଗବିଳାସ ପାଇଁ ଆମେ ଲାଳାୟିତ ନୁହେଁ।
ଏ ଯେଉଁ ଚାରୋଟି ସିଟ୍ ଖାଲି ହେବ, ଯଦି କୁହାଯିବ, ଯେହେତୁ ଆପଣ ତ ଗୋଟେ ଅନୁଭବୀ ନେତା, ବଡ଼ ନେତା, ଆପଣ ଆଶା ରଖିଛନ୍ତି ଯେ ଦଳ ଆପଣଙ୍କୁ ରାଜ୍ୟସଭା ପଠାଇବ?
ନାଇଁ, ପୁଅ କେବେ ବାପରୁ ଆଶା ରଖେ ନାହିଁ। ବାପର ଦାୟିତ୍ୱ ବାପ ନିର୍ବାହ କରେ, ପୁଅର କର୍ତ୍ତବ୍ୟ ପୁଅ କରେ। ମା ଠାରୁ ପୁଅ କେବେ ଆଶା କରେ ନାହିଁ। ମାର କର୍ତ୍ତବ୍ୟ ମା କରେ, ପୁଅର କର୍ତ୍ତବ୍ୟ ପୁଅ କରେ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିଚାଲ, ବାକି ତ ସବୁ ଭଗବାନଙ୍କର ହାତରେ।
ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେମିତି ବର୍ତ୍ତମାନ ସିନାରିଓ ଅଛି, ଯେଉଁ 4 ନମ୍ବର ସିଟ୍ଟାକୁ ନେଇ ଯେଉଁ କିଏ ଯିବ ତାକୁ ନେଇ ଚର୍ଚ୍ଚା ହେଉଛି। ଆପଣଙ୍କ ଦଳର ଅନେକ ନେତୃବୃନ୍ଦ କନଫିଡେଣ୍ଟ ରଖୁଛନ୍ତି ଯେ ଚତୁର୍ଥ ସିଟ୍ ବି ଭାରତୀୟ ଜନତା ପାର୍ଟି ନେବ।
ଭାରତୀୟ ଜନତା ପାର୍ଟିର ଗୋଟେ ରଣନୀତି ଅଛି। ସେ ରଣନୀତିରେ ସମସ୍ତେ ବସିକରି ଚର୍ଚ୍ଚା ଆଲୋଚନା କରିକରି ଯାହା ବି ପଦକ୍ଷେପ ନେବେ ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ।
ଏଇ ରଣନୀତିଟା କ'ଣ ଭାବୁଛନ୍ତି କି ଯେଉଁ ସଂଖ୍ୟା ଗଣିତ ଯାହା ରହିଛି, ବିଜୁ ଜନତା ଦଳର ବି କିଛି ରହିଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହମତିରେ ଚତୁର୍ଥ ସିଟ୍ ଯିବ?
ନାଇଁ, କେତେବେଳେ କେଉଁ ପରିସ୍ଥିତିରେ କାହା ସାଙ୍ଗରେ ମିତ୍ରତା କରାଯାଏ ସେଇଟା ତ ରାଜନୈତିକ ସମୀକରଣର ସେତେବେଳେ କଥା ଆସିବ। ପ୍ରଥମରୁ ତ ସେ ଚର୍ଚ୍ଚା ଆସିବ ନାହିଁ କାହାରି ପାଖରେ। ସାମ୍ନାରେ ଆସିଲେ ନଈ ନ ଦେଖୁଳୁ ନଙ୍ଗଳା କାହିଁକି ହେବା?
ତଥାପି ଚାନ୍ସେସ୍ ଅଛି ସହମତି ହେବାର, କାରଣ ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି, ଯେମିତିକି ବିଜୁ ଜନତା ଦଳର ଗୋଟେ ସମର୍ଥନରେ ଯାଇଥିଲେ ଭାରତୀୟ ଜନତା ପାର୍ଟିରୁ, ତେଣୁ ଚତୁର୍ଥ ସିଟ୍ ସେଇ ଅଙ୍କରେ ହେବ କି?
ନାଇଁ, ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ, ସୈଦ୍ଧାନ୍ତିକ, ବୈଚାରିକ ଅଧିଷ୍ଠାନ ଉପରେ ନିରନ୍ତର କାମ କରିଚାଲିଛି। ଆଗାମୀ ଦିନରେ ବି କାମ କରିଚାଲିବ, ଯାହା ରାଜ୍ୟସଭାରେ ବି ପ୍ରତିଫଳିତ ହେବ।
ଦୁଇଟି କଥା ଆପଣ ଜାଣିଥିବେ, ଯେମିତିକି ସଂଖ୍ୟା ଗଣିତ ଯାହା ଅଛି, ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ରାଜ୍ୟସଭା ନେଇପାରିବ ଏବଂ ସଂଖ୍ୟା ଗଣିତରେ ବିଜୁ ଜନତା ଦଳ ଗୋଟିଏ ସିଆର୍ ରହିବ। ଚତୁର୍ଥ ସିଟ୍ଟାକୁ ନେଇକରି ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି। ବସନ୍ତ ପଣ୍ଡା ଜଣେ ସଭାପତି, ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ଭାବରେ କେମିତି ଆକଳନ କରୁଛନ୍ତି ଚତୁର୍ଥ ସିଟ୍କୁ?
ନାଇଁ, ଏଥିରେ ଦ୍ୱନ୍ଦ୍ୱ ହେବାର ନାହିଁ କିଛି। ଚାରିଟା ସିଟ୍ ଅଛି, ଚାରିଟା ସିଟ୍ ନିର୍ବାଚନ ହେବ। ଯିଏ ଜିତିବ ସେ ରାଜ୍ୟସଭା ଯିବ।
ତଥାପି ମୋର ଶେଷ ପ୍ରଶ୍ନ ରହିବ, ବସନ୍ତ ପଣ୍ଡା ବର୍ତ୍ତମାନ ରାଜ୍ୟ ରାଜନୀତିରେ ନିଜକୁ କେଉଁଠି ଦେଖୁଛନ୍ତି, ଯେହେତୁ ଆଗକୁ ରାଜ୍ୟସଭା ସିଟ୍ ଖାଲି ହେଉଛି?
ମୁଁ ସେଣ୍ଟରରେ ଅଛି, କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟିର ସେଣ୍ଟରରେ ଅଛି, ସବୁବେଳେ ସେଣ୍ଟରରେ ରହିବି। ମୁଁ ଭାରତୀୟ ଜନତା ପାର୍ଟିର ପୁଅ, ଭାରତୀୟ ଜନତା ପାର୍ଟିର ଭାଇ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ସବୁବେଳେ କାର୍ଯ୍ୟକର୍ତ୍ତା କେବେ ମରେ ନାହିଁ। କାର୍ଯ୍ୟକର୍ତ୍ତା ସବୁବେଳେ କାର୍ଯ୍ୟକର୍ତ୍ତା। ଯିଏ ସଭାପତି ହେଲେ ବି ମୁଁ କାର୍ଯ୍ୟକର୍ତ୍ତା, ଯିଏ ମନ୍ତ୍ରୀ ହେଲେ ବି ମୁଁ କାର୍ଯ୍ୟକର୍ତ୍ତା, ଯିଏ ପ୍ରଧାନମନ୍ତ୍ରୀ ହେଲେ ବି ମୁଁ କାର୍ଯ୍ୟକର୍ତ୍ତା, ଯିଏ ମୁଖ୍ୟମନ୍ତ୍ରୀ ହେଲେ ବି ମୁଁ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତାର ଦାୟିତ୍ୱ କାର୍ଯ୍ୟକର୍ତ୍ତାର ଦାୟିତ୍ୱ। ପୁଅ ଆଉ ପୁଅରୁ ତ ପରିବର୍ତ୍ତନ ହେବ ନାହିଁ, ଭାଇ ତ ହେବ ନାହିଁ। ପୁଅ ପୁଅ, ଆମେ ମାଆର ପୁଅ। ଭାରତୀୟ ଜନତା ପାର୍ଟି ଆମର ମା ଏବଂ ତାର ସମସ୍ତେ ଆମେ ପୁଅ। ଏଥିରେ ଆନନ୍ଦରେ ବଞ୍ଚିବାର ଅଛି। ଭାଇ ଭାଗ ମାଗିକରି ଝଗଡ଼ା ଲାଗବାର ନାହିଁ କାହାରି ସାଙ୍ଗରେ।
ନୂଆପଡ଼ା ନିର୍ବାଚନରେ ବଡ଼ କଥା କୁହାଯାଇଥିଲା, ବଡ଼ ଆଶା ମଧ୍ୟ ଦିଆଯାଇଥିଲା, ଲାଗୁଛି ସେ ଆଶା ପୁରା ହେବ?
ନାଇଁ, ମୋତେ କୌଣସି ଆଶା ଦିଆଯାଇ ନାହିଁ କି ମୁଁ କିଛି ଅପେକ୍ଷା ରଖେ ନାହିଁ କି କୌଣସି ଡିଲ୍ ବିଲ୍ରେ ବିଶ୍ୱାସ କରେ ନାହିଁ। ମୁଁ ସେଭଳି ଚରିତ୍ର ନୁହେଁ। ଭଗବାନଙ୍କର ଆଶୀର୍ବାଦରେ ଦାଲ ରୋଟି ଖାଅ, ପ୍ରଭୁ କା ଗୁଣ ଗାଅ, ବଞ୍ଚିବାର ପର୍ଯ୍ୟନ୍ତ କିଛି ମୁଠେ ମିଳିଗଲେ ଜୀବନଟା ଚାଲିଯିବ। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ, ତାର ଉପରେ ଅଗାଧ ବିଶ୍ୱାସ ଅଛି। ତେଣୁ ମୁଁ ଅନବରତ କାର୍ଯ୍ୟ କରି ଚାଲେ, କେବେ ବି ଥକି ଯାଏ ନାହିଁ କି ରୋକି ଯାଏ ନାହିଁ କି କାହାର ଅପେକ୍ଷାରେ ଚିନ୍ତା କରେ ନାହିଁ।
ଶେଷ ପ୍ରଶ୍ନ ରହିବ, ବସନ୍ତ ପଣ୍ଡା ବିଧାୟକ ହେଇଛନ୍ତି, ବିଧାୟକ ଦଳର ନେତା ବି ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେଇଛନ୍ତି, ଲୋକସଭା ସାଂସଦ ମଧ୍ୟ ହେଇଛନ୍ତି, ଆମେ କହିପାରିବା କି ନେକ୍ସଟ ରାଜ୍ୟସଭାକୁ ଯିବେ ବୋଲି?
ଭାରତୀୟ ଜନତା ପାର୍ଟି ଯାହା ଯେତେବେଳେ ଦାୟିତ୍ୱ ଦେଇଛି ତାକୁ ନିର୍ବାହ କରିବାର ପ୍ରୟାସ ମୁଁ କରିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବସନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ରାଜନେତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, କିଭଳି ଭାବରେ ତାଙ୍କର ମନ ଖୋଲା କଥା କହୁଥିଲେ। କାରଣ ଆଗକୁ ଯେହେତୁ ରାଜ୍ୟସଭା ସମୀକରଣ ଆସୁଛି, ସେହି ସମୀକରଣକୁ ନେଇ ସେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ନିର୍ବାହ କରିବେ। ସେ ଭାରତୀୟ ଜନତା ପାର୍ଟି ସେଣ୍ଟରରେ ଥିଲେ, ଅଛନ୍ତି, ରହିଥିବେ। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।